ବିଜୁ ପଟ୍ଟନାୟକ କ୍ରୀଡ଼ା ସାହସିକତା ଓ ସମାଜସେବା ପୁରସ୍କାର ପ୍ରଦାନ କରାଯାଇଛି। କ୍ରୀଡ଼ା ପାଇଁ ବିଶ୍ୱ ବିଜେତା ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ, ସାହସିକତା ପାଇଁ ଶ୍ରୀମତୀ ଭଦ୍ରାଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଇଥିଲେ ତାଙ୍କୁ ନଭେମ୍ବର 27, 2018ରେ। 1 ଲକ୍ଷ ଟଙ୍କା, ରୌପ୍ୟ ପଦକ ଓ ମାନପତ୍ର ଦିଆଯାଉଛି।
ଅନୁଗୁଳର ଛୋଟ ଝିଅ ଶ୍ରୀମତୀ ଭଦ୍ରା ବନ୍ଧୁଙ୍କୁ ଦୁର୍ଘଟଣାରୁ ବଞ୍ଚାଇଥିଲେ। ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଉଭୟଙ୍କୁ 2 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଛି।
ଶ୍ରୀମତୀ ଭଦ୍ରା ବିଜୁ ପଟ୍ଟନାୟକ ସାହସ ବଦ୍ରି ମିଶ୍ର, ବିଜୁ ପଟ୍ଟନାୟକ State Award for Social Service.
ଏହି ଦୁଇ ଜଣଙ୍କର ଛଡ଼ା ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 5 ଜଣ ବ୍ୟକ୍ତିଙ୍କୁ 25,000 ଲେଖାଏଁ ଓ କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ କିଟ୍ ଶିକ୍ଷାନୁଷ୍ଠାନକୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଛି।
25,000 ଟଙ୍କା, ମାନପତ୍ର ଦିଆଯାଉଛି ବଦ୍ରି ମିଶ୍ର, ବିଜୁ ପଟ୍ଟନାୟକ। ତାପରେ ମହେନ୍ଦ୍ର କୁମାର ଯୋଶୀ, ଖଡ଼ିଆଳ ନୂଆପଡ଼ାରୁ, ବିଜୁ ପଟ୍ଟନାୟକ ଷ୍ଟେଟ୍।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି।
ରାମନାରାୟଣ ଦାସ, ପ୍ରେମ ବଲାଙ୍ଗୀରରୁ, ବିଜୁ ପଟ୍ଟନାୟକ State Award for Social Service ଏବଂ ଅବଦୁଲ ରହମାନ ଖାନ, ତାଙ୍କୁ ମଧ୍ୟ ଦିଆଯାଉଛି ବିଜୁ ପଟ୍ଟନାୟକ State Award for Social Champion ଅଛନ୍ତି।
ସଫଳତାର ସହ ଏକାଧିକ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିଛି ଓଡ଼ିଶା। ଭୁବନେଶ୍ୱର କ୍ରୀଡ଼ା ଆକାଶରେ ଉଜ୍ଜ୍ୱଳ ତାରକା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗକୁ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଆୟୋଜନ ମଧ୍ୟ ସଫଳ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।
Bhubaneswar is certainly a bright star in the cosmos of sports. We had also roped in several top sports training organizations to train our young talent in different sports like athletics, football, tennis, badminton and other sports. I appeal to our emerging talent to stay dedicated and strive hard to excel in the highest level of competition.
ଆଗାମୀ ଦିନରେ ଓଡ଼ିଶାର ଯେଉଁ ୟୁଥ୍, ଓଡ଼ିଶାର ଯେଉଁମାନେ କ୍ରୀଡ଼ାବିତମାନେ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟସ୍ ଆମେ ଏବେ ବି ହଣ୍ଟ କରୁଛୁ ଜିପି ଲେବୁଲରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ଲେବୁଲରୁ, ଯେଉଁ ସେମାନଙ୍କୁ ଆମେ ହଣ୍ଟ କରୁଛୁ, ସେମାନେ କିପରି ନିଜର ପ୍ରତିଭା ପାରଦର୍ଶିତା ପ୍ରଦର୍ଶନ କରିପାରିବେ ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ, ଅଲିମ୍ପିକ୍ସରେ, ସେ ଦିଗରେ ମୁଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ଆମକୁ ବହୁତ ଖୁସି ଲାଗୁଛି ଯେ କିଟ୍ ବିଶ୍ୱବିଦ୍ୟାଳୟକୁ ଏଇଟା ମିଳିଛି ଏବଂ କିଟ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ ବିଶ୍ୱବିଦ୍ୟାଳୟ ଯୋଡ଼ିଆ ଏକ ବିଶ୍ୱବିଦ୍ୟାଳୟ। ଆପଣମାନେ ଜାଣିଛନ୍ତି, ସ୍ପୋର୍ଟସ୍ ଉପରେ ବହୁତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସ୍ପୋର୍ଟସର ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଛନ୍ତି ଏବଂ ବହୁତ ଖେଳାଳି ଭାରତ ଦେଶ ପାଇଁ ବା ଓଡ଼ିଶା ରାଜ୍ୟ ପାଇଁ ପ୍ରସ୍ତୁତ କରିକି ଦେଇଛନ୍ତି।